ସୃଷ୍ଟି ପୂର୍ବରୁ ସେହି ଅନ୍ଧାର ଆଉ ସେଥିରେ ସୂର୍ଯ୍ୟ ଭଳି ଚମକୁଥିବା ଦୁଇ ଆଖି, ସମ୍ପୂର୍ଣ୍ଣ ସଂସାର ଥିଲା ସେହି ଦିବ୍ୟ ବିରାଟ ପୁରୁଷଙ୍କ ଭିତରେ। ଦେବତାମାନଙ୍କର ଜନ୍ମ ହେଲା ସେହି ଦିବ୍ୟ ପୁରୁଷଙ୍କ ଭିତରୁ। କିନ୍ତୁ ଆଜି ଆମେ ଜାଣିବା କେଉଁ ଦେବତା କେଉଁ ସ୍ଥାନରେ ଜନ୍ମ ହୋଇଥିଲେ। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ବ୍ରହ୍ମାଜୀ ନାରଦଙ୍କୁ କହିଲେ, ହେ ପୁତ୍ର ନାରଦ, ଏହି ବିରାଟ ପୁରୁଷ ହେଉଛନ୍ତି ସମସ୍ତ ସୃଷ୍ଟିର ଆଧାର। ତାଙ୍କର ଶରୀର ହେଉଛି ସମଗ୍ର ବ୍ରହ୍ମାଣ୍ଡ। ତାଙ୍କର ଅଙ୍ଗମାନେ ହେଉଛନ୍ତି ସମସ୍ତ ଲୋକ ଓ ଜଗତ। ପ୍ରଥମେ ବିରାଟ ପୁରୁଷଙ୍କ ମୁଖ ପ୍ରକାଶିତ ହୋଇଥିଲା। ତାଙ୍କ ମୁଖରୁ ଏକ ଦିବ୍ୟ ଜ୍ୱାଳା ପ୍ରକାଶିତ ହେଲା। ସେହି ଜ୍ୱାଳାରୁ ଅଗ୍ନିଦେବ ଜନ୍ମ ନେଲେ। ସେଥିସହିତ ବାଣୀ ଶକ୍ତି ପ୍ରକାଶିତ ହେଲା, ଯାହାଦ୍ୱାରା ସମସ୍ତ ପ୍ରାଣୀ କଥା କହିବାର ଶକ୍ତି ପାଇଲେ। ତାପରେ ବିରାଟ ପୁରୁଷଙ୍କ ନାସ ପ୍ରକାଶିତ ହେଲା। ସେଠାରୁ ଏକ ସୂକ୍ଷ୍ମ ବାୟୁଧାରା ବାହାରିଲା। ସେହି ବାୟୁରୁ ବାୟୁଦେବଙ୍କର ଜନ୍ମ ହେଲା। ଆଉ ସେଥିସହିତ ପ୍ରାଣୀ ଶକ୍ତି ସୃଷ୍ଟି ହେଲା, ଯାହାଦ୍ୱାରା ସମସ୍ତ ଜୀବ ଶ୍ୱାସ ନେବାର ଶକ୍ତି ପାଇପାରିଲେ। ଏଥିସହିତ ଅନ୍ତରୀକ୍ଷରେ ତାଙ୍କର ଆଖିରୁ ତୀବ୍ର ଆଲୋକ ବିକିରିତ ହେଲା। ସେହି ଆଲୋକରୁ ସୂର୍ଯ୍ୟଦେବ ପ୍ରକାଶିତ ହେଲେ। ଏହା ସହିତ ଦୃଷ୍ଟି ଶକ୍ତିର ଜନ୍ମ ହେଲା, ଆଉ ସମସ୍ତ ଜୀବ ଦେଖିବାର ଶକ୍ତି ପାଇଲେ। ଆକାଶରୁ ଧ୍ୱନି ଗୁଞ୍ଜରିତ ହେଲା। ଏଥିସହିତ ତାଙ୍କର କର୍ଣ୍ଣ ପ୍ରକାଶିତ ହେଲା। ସେଥିରୁ ଦିଗ୍ଦେବତାମାନେ ପ୍ରକାଶିତ ହେଲେ। ଏହା ହେଉଛି ଶ୍ରବଣ ଶକ୍ତିର ଆଧାର। ତାଙ୍କର ତ୍ୱଚାରୁ ସୂକ୍ଷ୍ମ ସ୍ପର୍ଶ ତରଙ୍ଗ ବିକିରିତ ହେଲା, ଯାହାରୁ ସ୍ପର୍ଶ ଶକ୍ତି ଓ ବାୟୁତତ୍ତ୍ୱ ପ୍ରକାଶିତ ହେଲା। ତାଙ୍କର ଜିହ୍ୱା ମଧ୍ୟ ସୃଷ୍ଟି ହୋଇଥିଲା, ଆଉ ଜିହ୍ୱାରୁ ଜଳଧାରା ପ୍ରକାଶିତ ହୋଇଥିଲା। ଆଉ ସେଇ ଧାରାରୁ ବରୁଣ ଦେବ ଜନ୍ମ ହେଲେ। ସେଥିସହିତ ରସଶକ୍ତି ସୃଷ୍ଟି ହେଲା। ତାପରେ ଅଦ୍ଭୁତ ହାତ ଦୁଇଟି ସୃଷ୍ଟି ହେଲା, ଆଉ ତାଙ୍କର ସେଇ ହସ୍ତରୁ ଅଦ୍ଭୁତ ଶକ୍ତି ପ୍ରକାଶିତ ହେଲା, ଯାହାଠାରୁ ଇନ୍ଦ୍ରଦେବ ଜନ୍ମ ନେଲେ। ଏହା ସହିତ କର୍ମଶକ୍ତି ସୃଷ୍ଟି ହେଲା। ପୁଣି ଥରେ ପାଦ ସୃଷ୍ଟି ହେଲା, ଆଉ ସେ ପାଦରୁ ଗତିର ଶକ୍ତି ପ୍ରକାଶିତ ହେଲା, ଯାହାଦ୍ୱାରା ଜୀବଙ୍କୁ ଚାଲିବା ଓ ଗତି କରିବାର ଶକ୍ତି ମିଳିଲା। ଏମିତି ଭିତରେ ହୃଦୟ ସୃଷ୍ଟି ହେଲା। ଏଥିସହିତ ତାଙ୍କ ହୃଦୟରୁ ଏକ ଶୀତଳ ଆଲୋକ ପ୍ରକାଶିତ ହେଲା। ସେହି ଆଲୋକରୁ ଚନ୍ଦ୍ରଦେବ ଜନ୍ମ ନେଲେ। ଏହା ସହିତ ମନ ଓ ଚିନ୍ତନର ଶକ୍ତି ସୃଷ୍ଟି ହେଲା। ତାଙ୍କ ନାଭିରୁ ଅସୀମ ଆକାଶ ପ୍ରକାଶିତ ହେଲା। ସେଠାରୁ ଆନ୍ତରିକ ଲୋକ ଓ ବିଶାଳ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଏଥିସହିତ ବ୍ରହ୍ମାଜୀ କହିବାକୁ ଲାଗିଲେ, ହେ ନାରଦ, ଏହିଭଳି ଭାବରେ ବିରାଟ ପୁରୁଷଙ୍କ ଶରୀରରୁ ସମସ୍ତ ଇନ୍ଦ୍ରିୟ ଓ ତାଙ୍କର ଅଧିଷ୍ଠାତ୍ରୁ ଦେବତା ଜନ୍ମ ନେଲେ। ସେମାନେ ସମସ୍ତେ ମିଶି ବ୍ରହ୍ମାଣ୍ଡ କାର୍ଯ୍ୟକୁ ସଞ୍ଚାଳନ କରୁଛନ୍ତି। କେହି ଆଲୋକ ଦେଉଛନ୍ତି, କେହି ବାୟୁ ଚଳାଉଛନ୍ତି, କେହି ଜଳ ପ୍ରବାହ କରୁଛନ୍ତି ଓ କେହି ସମସ୍ତ ଜୀବଙ୍କ ମନକୁ ନିୟନ୍ତ୍ରଣ କରୁଛନ୍ତି। ଏହିଭଳି ଭାବେ ବ୍ରହ୍ମାଜୀ ନାରଦଙ୍କୁ ବିରାଟ ପୁରୁଷଙ୍କ ଅଦ୍ଭୁତ ବିଭୂତି ଓ ଦେବତାମାନଙ୍କ ଜନ୍ମ ବିଷୟରେ ବିସ୍ତାରରେ ବର୍ଣ୍ଣନା କଲେ। ସମ୍ପୂର୍ଣ୍ଣ ଜଗତର ପିତା ହିସାବରେ ଏହି ବିରାଟ ପୁରୁଷ ବିଦ୍ୟମାନ। ସମସ୍ତେ ତାଙ୍କରି ଭକ୍ତି କରିବା ଦରକାର, ଆଉ ତାଙ୍କର ସେଇ ଭକ୍ତି ଦ୍ୱାରା ମନୁଷ୍ୟ ଶୁଦ୍ଧ ହୋଇପାରିବ। ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ମଧ୍ୟ ଏହି ଶୁଦ୍ଧ ଭକ୍ତିରେ ଯୋଗ ଦିଅନ୍ତୁ। ଧନ୍ୟବାଦ।